ନମସ୍କାର, ମୁଁ ବର୍ଷା, ଜେଟ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ଓଡିଶା ଶାଖା ପକ୍ଷରୁ ବିଶ୍ୱ ମାନବାଧିକାର ଦିବସ ପାଳିତ। ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ଓଡିଶା ଶାଖା ସାଧାରଣ ବିଭାଗ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ବୋର୍ଡ ଆନୁକୁଲ୍ୟରେ ବିଶ୍ୱ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ଅନ୍ତର୍ଜାତୀୟ ମାନବାଧିକାର ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲା ବୋର୍ଡ ସଭାପତି ପ୍ରତାପ ପାଢୀଙ୍କ ସଂଯୋଜନାରେ ପଟ୍ଟାମୁଣ୍ଡାଇର ଚୂନଢିଅ ସ୍ଥିତ ଅଡିଟୋରିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ହରିହର ବାଳାଶ୍ରମର ଅଧ୍ୟକ୍ଷା ଡଃ ବୀଣାପାଣି ଦାସ, ମୁଖ୍ୟ ବକ୍ତା ଭାବରେ ମାନବାଧିକାର କର୍ମୀ ତଥା ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ଓଡିଶା ରାଜ୍ୟ ସଭାପତି ଡଃ ଶିବସୁନ୍ଦର ସ୍ୱାଇଁ, ସମ୍ମାନନୀୟ ଅତିଥି ଭାବରେ ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ରାଜ୍ୟ ସଭାପତି ଶ୍ରୀମତୀ ସସ୍ମିତା ଦାସ, ବରିଷ୍ଠ ଆଇନଜୀବୀ ଦେବାଶିଷ ତ୍ରିପାଠୀ, ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ ଦାସ, ଆଇନଜୀବୀ କିଶୋର କୁମାର କୁଣ୍ଡୁ ପ୍ରମୁଖ ମାନବାଧିକାର ଉପରେ ଚର୍ଚ୍ଚା କରିବା ସହିତ ସମସ୍ତେ ନିଜର ଅଧିକାର ଉପରେ ସଚେତନ ହେବାକୁ ମତବ୍ୟକ୍ତ କରିଥିଲେ। ଓଡିଶାରେ ମାନବାଧିକାର ସୁରକ୍ଷା ଦିଗରେ ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ଓଡିଶା ଶାଖା ସାଧାରଣ ବିଭାଗର କାର୍ଯ୍ୟଧାରାକୁ ପ୍ରଶଂସା କରିବା ସହିତ ଏହାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମାନବାଧିକାର କର୍ମୀ, ସାମାଜିକ ସଂଗଠନ, ସମାଜସେବୀ, ଶିଶୁ ପ୍ରତିଭା ମାନଙ୍କୁ ସମ୍ମାନିତ କରାଯାଇଥିଲା। କଟକ ଜିଲ୍ଲା ସଭାପତି ନାରାୟଣ ବିଶ୍ୱାଳ ମଞ୍ଚ ପରିଚାଳନା କରିବା ସହିତ ଚିତ୍ତରଞ୍ଜନ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ।
କାଠ ଚେୟାରକୁ ଦେଖିଲି ମୁଁ, ପ୍ରତାପ ବାବୁ ବି ଥାଆନ୍ତି ସାଙ୍ଗରେ। ମୁଁ କହିଲି, ସାର୍, ଆପଣ ଏଇ ଚେୟାରରେ ତ ବସିପାରିବେନି। ନା, କାହିଁକି ବସିପାରିବେନି? ମୁଁ 60,000 ଟଙ୍କା ଦେଇ ଖର୍ଚ୍ଚ କରିଛି, କାହିଁକି ବସିବିନି? ମୁଁ କହିଲି, ନାଇଁ ସାର୍, ଏଇ ଚେୟାରରେ ଅଶୋକ ସ୍ତମ୍ଭ।